45 ଡିଗ୍ରୀ ଖରାରେ ସିଝିଲେ ଖେଳାଳି। ଷ୍ଟାଡିୟମର ପ୍ରଚାର ପାଇଁ ବାଜିରେ ଜୀବନ। ଧର୍ମଶାଳା ଥାଉ ଥାଉ ମୁଲ୍ଲାନପୁର କାହିଁକି? ଭାରତୀୟ କ୍ରିକେଟ ଦଳ ଆଫଗାନିସ୍ତାନ ବିପକ୍ଷରେ ଖେଳାଯାଇଥିବା ଏକମାତ୍ର ଟେଷ୍ଟ ମ୍ୟାଚ୍ରେ ଏକ ଐତିହାସିକ ବିଜୟ ହାସଲ କରିଛି। ଗୋଟିଏ ଇନିଂସ ଏବଂ 300 ରନ୍ର ଏହି ବ୍ୟବଧାନ ଶୁଣିବାକୁ ଯେତିକି ବିଶାଳ ମନେହୁଏ, ପଡ଼ିଆରେ ଭାରତର ଦବଦବା ସେତିକି ପ୍ରଭାବଶାଳୀ ଥିଲା। ମାତ୍ର 3 ଦିନରେ ମ୍ୟାଚ୍ ଶେଷ କରି ଭାରତୀୟ ଖେଳାଳିମାନେ ନିଜର ଦକ୍ଷତା ପ୍ରମାଣିତ କରିଛନ୍ତି। କିନ୍ତୁ ଏ ବିଜୟର ଉତ୍ସବ ପଛରେ ଏକ ଗୁରୁତର ପ୍ରଶ୍ନବାଚୀ ଠିଆ ହୋଇଛି, ଯାହା ମୁଲ୍ଲାନପୁରର 45 ଡିଗ୍ରୀ ତାପମାତ୍ରା ସହ ଜଡ଼ିତ। ଜୁନ୍ ମାସର ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହରେ ଯେତେବେଳେ ସାଧାରଣ ଲୋକ ଘରକୁ ବାହାରିବାକୁ ଭୟ କରନ୍ତି, ସେତେବେଳେ ଖେଳାଳିମାନେ ମୁଲ୍ଲାନପୁରର ଖୋଲା ପଡ଼ିଆରେ 5 ଦିନ ଟେଷ୍ଟ ଖେଳିବା ପାଇଁ ଓହ୍ଲାଇଥିଲେ। ସୂର୍ଯ୍ୟଙ୍କ ପ୍ରଖର କିରଣ ଏବଂ 45 ଡିଗ୍ରୀର ସେହି ପ୍ରାଣଘାତୀ ତାତିରେ ଖେଳାଳିମାନେ ବିରୋଧୀ ଦଳ ଅପେକ୍ଷା ପ୍ରକୃତି ସହ ଅଧିକ ସଂଘର୍ଷ କରୁଥିବା ମନେ ହେଉଥିଲା। ଟେଷ୍ଟ କ୍ରିକେଟ ହେଉଛି ଧୈର୍ଯ୍ୟର ଖେଳ, କିନ୍ତୁ ଏଠାରେ ଧୈର୍ଯ୍ୟ ପୂର୍ବରୁ ଶାରୀରିକ ସହନଶୀଳତାର ଚରମ ପରୀକ୍ଷା ନିଆଗଲା। ସବୁଠାରୁ ଆଶ୍ଚର୍ଯ୍ୟର କଥା ହେଉଛି, ଭାରତୀୟ ଖେଳାଳିମାନେ 2 ମାସ ଧରି ଚାଲିଥିବା କଠିନ ଆଇପିଏଲ୍ ସିଡ୍ୟୁଲର ସିଧାସଳଖ ଆସି ଏହି ମ୍ୟାଚ୍ ଖେଳିଥିଲେ। ଲଗାତାର ଯାତ୍ରା, ହୋଟେଲ ରହଣି ଏବଂ ମାନସିକ ଚାପ ପରେ ଜୁନ୍ ମାସର ଏହି ତାତି ସେମାନଙ୍କ ପାଇଁ କୌଣସି ଶାରୀରିକ ନିର୍ଯାତନାଠାରୁ କମ୍ ନଥିଲା। ଯଦି ଏହି ମ୍ୟାଚ୍ ପଞ୍ଚମ ଦିନ ପର୍ଯ୍ୟନ୍ତ ଯାଇଥାନ୍ତା, ତେବେ ଖେଳାଳିଙ୍କ ସ୍ୱାସ୍ଥ୍ୟ ଅବସ୍ଥା ବିଗିଡ଼ିବାର ଯଥେଷ୍ଟ ଆଶଙ୍କା ଥିଲା। ପ୍ରଶ୍ନ ଉଠୁଛି, ଯେତେବେଳେ ବିସିସିଆଇ ପାଖରେ ଧର୍ମଶାଳା ଭଳି ଏକ ସୁନ୍ଦର ଏବଂ ଶୀତଳ ପାଣିପାଗ ବିଶିଷ୍ଟ ଷ୍ଟାଡିୟମ ଥିଲା, ସେତେବେଳେ ମୁଲ୍ଲାନପୁରକୁ କାହିଁକି ବଛାଗଲା? କେବଳ ଏକ ନୂତନ ଷ୍ଟାଡିୟମକୁ ଲୋକପ୍ରିୟ କରିବା ପାଇଁ ଖେଳାଳିଙ୍କ ସୁରକ୍ଷା ଓ ସୁବିଧାକୁ ବାଜି ଲଗାଇବା କେତେ ଦୂର ଯୁକ୍ତିଯୁକ୍ତ? ଯଦି ମୁଲ୍ଲାନପୁର ଅପରିହାର୍ଯ୍ୟ ଥିଲା, ତେବେ ଡେ ନାଇଟ୍ ଟେଷ୍ଟ କରାଯାଇପାରିଥାନ୍ତା। ଗୋଲାପୀ ବଲ୍ରେ ସନ୍ଧ୍ୟା ସମୟର ପାଣିପାଗ ଖେଳାଳି ଓ ଦର୍ଶକ ଉଭୟଙ୍କ ପାଇଁ ଆରାମଦାୟକ ହୋଇପାରିଥାନ୍ତା। ଷ୍ଟାଡିୟମରେ ଖାଲି ପଡ଼ିଥିବା ଚେୟାରଗୁଡ଼ିକ ଚିତ୍କାର କରି କହୁଥିଲେ ଯେ କ୍ରିକେଟ ପାଗଳ ଭାରତରେ ମଧ୍ୟ ପାଣିପାଗ ଖେଳର ମଜା ଖରାପ କରିପାରେ। 45 ଡିଗ୍ରୀ ଖରାରେ ବସି ମ୍ୟାଚ୍ ଦେଖିବା ଦର୍ଶକଙ୍କ ପାଇଁ ଅସମ୍ଭବ ଥିଲା। ଏହା ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ର ଅଂଶ ନଥିବାରୁ ଏହାର ଆୟୋଜନରେ ଆଉ ଟିକେ ସମୟୋଚିତ ବିଚାର କରାଯାଇପାରିଥାନ୍ତା। ଭାରତ ମ୍ୟାଚ୍ ଜିତିଲା, ରେକର୍ଡ ବନାଇଲା, କିନ୍ତୁ ଏହି ବିଜୟ କ୍ରିକେଟ ପ୍ରଶାସକଙ୍କ ପାଇଁ ଏକ ଶିକ୍ଷା। କିନ୍ତୁ ଭବିଷ୍ୟତରେ ଏଭଳି ସିଡ୍ୟୁଲିଂ କରିବା ସମୟରେ ଖେଳାଳିଙ୍କ ସ୍ୱାସ୍ଥ୍ୟ ଏବଂ ଉପଯୁକ୍ତ ପାଣିପାଗକୁ ଗୁରୁତ୍ୱ ଦେବା ଜରୁରୀ, କାରଣ ଟେଷ୍ଟ କ୍ରିକେଟର ଅସଲ ମଜା ବ୍ୟାଟ୍ ଏବଂ ବଲ୍ର ଲଢ଼େଇରେ ଥାଏ, 45 ଡିଗ୍ରୀ ତାପମାତ୍ରା ସହ ଲଢ଼ିବାରେ ନୁହେଁ। Bureau report, Kanak digital.